ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Lulpuri family blog.
ପୁଣି ଆଉ ଗୋଟେ ବ୍ଲଗ୍ରେ ଆସି ପହଞ୍ଚୁ। 2 ଦିନ ବ୍ଲଗ୍ ବନ୍ଦ ଥିଲା, ତ ବ୍ଲଗ୍ରେ ଟିକେ କାମ ଥିଲା ବୋଲି ବ୍ଲଗ୍ଟା ବନ୍ଦ କରିଥିଲି। ତ ପୁଣି ଆସିଗଲୁ ଆଉ ଗୋଟେ ବ୍ଲଗ୍ରେ। ତ ଚାଲନ୍ତୁ ଦେଖିବା ଏଠି କ'ଣ ସବୁ ହେଉଛି, ଆଜିର କାର୍ଯ୍ୟକ୍ରମ କ'ଣ ହେବ। ଗୋଟେ ଭଲ ଜିନିଷ ଅଛି, ମୁଁ ମାନେ ଏଇ ଭିଡ଼ିଓରେ ଦେଖିଲେ ଜାଣିପାରିବେ। ମୁଁ ଆଉ କହିଦେଲେ ତ ସବୁ ସରିଯିବ। ଦେଖନ୍ତୁ, କହୁଛି କହିବିନି।
ଦେଖ, ମୋର ନୂଆ
ଏ ଆସିଗଲା ଗୋଟେ ନୂଆ।
ଗୁଡ୍ ମର୍ଣ୍ଣିଂ ପ୍ରିନ୍ସି, ଉଠିଗଲ?
ତମେ ଆସିଲ? କୁଆଡ଼େ ଆସିଲ?
ସେଟା ଚାଇନିଜ ଜଳ ଦେଖାଉଛି।
ଆସ ସଞ୍ଜୁ, ଆସ ସଞ୍ଜୁ, ଆସ ପସନ୍ଦ ସଞ୍ଜୁ।
ଏସବୁ କ'ଣ ଛତୁଆ ହବ?
ଛତୁଆ
ଛତୁଆ ପାଇଁ ରେଡି।
ଆଗେ ସବୁ ବାସନ ହଉଥିଲା, କାଲି ଭାଜିଥିଲେ।
ତ ବର୍ତ୍ତମାନ ଏଇଠି ଝମ୍ପା ଖୁଡ଼ି ଆମର ଗହମ ଭାଜିଲାଣି। ଇଏ କେତେ କିଲି ବା?
3 କିଲୋ।
ହେଇଯିବ? ହବ ତ ନାଇଁ?
ହବ ନାଇଁ।
ହବ ନାଇଁ?
ଏ ଅଳ୍ପ ଅଳ୍ପ।
ମୁଁ କେତେବେଳୁ ନେଇକି ଯିବି ଛତୁଆ?
ତମେ ନବ।
ଆଉ ମୁଁ ଟିକେ ନେଇକି ଯିବି।
ଭାଜିଥିଲେ ବେଶୀ ଆଣନ୍ତାଣି କହୁଥିଲା।
ଆଉ ମୁଁ ନେବି କେତେବେଳେ?
ଭାଜି ଦିଅ ଯାଇକି।
ମୁଁ 4ଟା ବେଳକୁ ଯିବି।
ସିଏ ସାଙ୍ଗେ ସାଙ୍ଗେ ଫସି ଆଣିବ କଣା କର ସେଠି।
ଟିକେ ନା।
କରିକି ଝାଡ଼ା ପୋଛିବ, ଏତିକି ହଉଛି ଝାଡ଼ା କରିବ।
ମାମା କେତେ ହଗୁଥିଲା ପରି?
ସେ ଯୋଉ ମାମା ଅଫିସ ଯାଇରେ ତାକୁ ସେ ପାଳିଥିଲା ଇଏ ଅଇକେ ଦେଇକି ତାକୁ ଆକୁ ମାରି ପକଉଛି, ଆକୁ ମାରି ପକଉଛି।
ହଁ ବା।
ମାରି ପକଉଛି।
ପଳେଇଲା ଲୋ ରାଗିକି।
ବଡ କାଇଁ ବଡ?
ସେ ବୋର୍ଡ ଆସି ଯାଇକି ତମର ଏଠି ଯୋଉ ଏବେ ସୁଝଉନାହିଁ, ସେ ଯୋଉ ଏଠିକି ସୁଝଉଛି ତମର ଯଜ୍ଞ ବେଳକୁ ସୁଝଉଛି। ବୋର୍ଡ ଖାଲି ଯୋଉ ସବୁ ହେଇଛି, ଖାଲି ଯୋଉ ଇଏ ସୁଇଚଟା ଫିଟିଂ ହବ।
କଣଟା?
ତାଙ୍କ ବୋର୍ଡ।
ଆଖର ଆଉ ଉଦ୍ଘାଟନ ହବ କୋଉଦିନ?
ଉଦ୍ଘାଟନ ଯୋଉ ଯଜ୍ଞକୁ ହବ, ଯଜ୍ଞ 26 27, ତା ପୂର୍ବ ଦିନ ହବ ଆଉ। 1.5 କିଲୋ ବୁଟ।
ବାପା ତାର ଭଲ ଗହମର ବୁଣ୍ଟ।
2 କିଲୋ ବୁଟ ଠିକ।
2 କିଲୋ ବୁଣ୍ଟ ଭଲ, ହଁ।
ଆଉ କଣ କରିବ?
ଆଉ ପୁଣି କେତେବେଳେ ଭାଜିବି?
ଇଏ ପୋକ ଲାଗିଯାଉଛି, ଖାଇପାରିବନି।
ହଁ, ଆଉ ତମକୁ ଟାଇମ୍ ମିଳିବନି।
ଆଉ ସେ ରହିଲା ଝମ୍ପା ଜିନିଷ ରଖେ, ତାର ସେକେଣ୍ଡ ଟାଇମ୍ ସେ ହେଇପାରିବନି ଆଉ।
ନାଇଁ, ଝମ୍ପାର ଚାକିରି, ଅଫିସ।
ଅଫିସ ଲୋକ ଆଉ।
ସିଏ ଅଫିସ ଯିବ, ସିଏ କୋଉଠି ପାରିବ ଆଉ?
ତ ମାମା ବର୍ତ୍ତମାନ ଝମ୍ପା ଖୁଡ଼ି ଦେଇଦେଲା ମାମାକୁ, ମାମା ସବୁ ବସିକି ଭାଜିଲାଣି।
ମୁଁ କହିଲି ଯା ଠାକୁରଙ୍କୁ ଦିଅ।
କାମ ସରିଲା, ଭାଜିଲା, ଭାଜିକି ମୁଁ ନେଇକି ଯିବି ବୋଲି କଟକ, ସେ ସବୁ ଭଜାଭୁଜି କଲାଣି। କେନ୍ତା ଖରା ହେଲାଣି ଭାଇ, 10ଟା ହେଲାଣି, ପ୍ରବଳ ଖରା। ଇଏ ସବୁ ସକାଳୁଆ କାମ ଜାଣିନ?
ଇଏ ବଡ଼ି ସକାଳୁ।
ଇଏ ଭୋରୁ ଭୋରୁ କାମ, ଇଏ ସବୁ ଏଇ ଖରା 9ଟା ବେଳକୁ କାମ ନୁହଁ।
ଠାକୁର ନ ପୂଜିଲେ ଭଲ ଲାଗିବନି ଠାକୁର।
ଇଏ 6ଟା 7ଟା ଭିତରେ କରିବ, ଇଏ ଠିକ। ଏରା ସବୁ ଏରା ଏତେ ଖରାରେ କଲେ ଏରା।
ତାପରେ ଅଗାଧୁଆ ଭଜା ହବନି।
କାଲି ଯେହେତୁ ପଣା ସଂକ୍ରାନ୍ତି, ତ ଇଏ 2 ଦିନିଆକୁ ଛତୁଆ ହବା କଥା, ବହୁତ ଲେଟ୍ ହେଇଗଲାଣି। ମାନେ ଆମର ଆଗରୁ ସବୁ ଆମର 10 8-10 କିଲୋ ଲେଖା ଏମିତି ହୁଏ, ଏକାଥରକେ ସମସ୍ତଙ୍କ ପାଖକୁ ଯାଏ, ତାପରେ 2-4 ଦିନ ଆଗରୁ ହେଇଥାଏ। ଦେଖିଲା ବେଳକୁ ଏ ବର୍ଷ କିଛି ନାହିଁ। ମୁଁ ଟିକେ
ନେଇପାରିବନି, ଟାଇମ୍ ନେଇପାରୁନି। ଛତୁଆ ଥୁଆ ହେଇ ଖାଇବେ ମାନେ।
ବେଶୀ ଦଉନାହିଁ ବୋଲି ସେ ରାଗିକି ପଳେଇଲାଣି। ପରି ଲୋରି ଦଉନାହିଁ, ଲୋରି ଦଉନାହିଁ ତାକୁ। ଆଣିକି ଆଣି ତାକୁ ଆଣି ଟିକେ ଆଣିଲୁ।
ତାହେଲେ ତ ଭାଙ୍ଗି ତମେ ତ ଭାଙ୍ଗି ସାରିଲଣି, ଦେଖ।
ଆଇଲନି।
ଯାବେ।
ଆଇଲି।
ନାଇଁ।
ମୁଁ ଚାରିଟା ନାଖା ପକଉଛି, ଆଉ ଇଏ ହଜାରଟା ପକଉଛି, ମୁଁ ଭାଜି ପାରୁନି।
ହାଇ କରିଦେ, ହ୍ୟାଲୋ ଗାଇସ୍।
ହ୍ୟାଲୋ ଗାଇସ୍।
ତୁ ଟିକେ ବଡ଼।
कैसे हो?
ହ୍ୟାଲୋ।
ମାମୁଁ ଧରିଥିଲା।
ହାଇ ଗାଇସ୍।
ମାମୁଁ ଧରିଥିଲେ।
ମାମୁଁ ନେଇ
କହିଦେ ହାଇ ହନେଇଛି।
କିଏ କି?
କିଏ?
କିଏ କି?
ମାମା।
ସେଇଦେଲା।
ଦେଖେ କଣ ଅଛି, ଦେଖିଲୁ କେମିତି?
ତା ଝିଅର।
ଏ ଆଇସ୍କ୍ରିମ କି ଏମିତି ଆଇସ୍କ୍ରିମ କି ଖାଇଛ ଦେଖିଲ? ଏ ଝମ୍ପା ଗୋଟେ କଥା ଚା ପିଉଛି, ହବା ଝଡ଼ି ପକେଇଲାଣି ଗୋଟେ। ଏଇ ମାମା, ତୁ ଅଛୁ ଗୋଟେ? ପିଙ୍କି, ତୁ ଗୋଟେ ଅଛୁ?
ଆଇସ୍କ୍ରିମ।
ପିଙ୍କି।
ମୋ ଝିଅର ବୋଲି ମୋର।
ଲୋ, ସଞ୍ଜୁ ଦେଲାଣି ଲୋ। ଲୋ, ସଞ୍ଜୁ ତା ସାଙ୍ଗ ତାକୁ ଦେଲାଣି ଗୋଟେ।
ଆଉ ତା ସାଙ୍ଗ।
ଜନ୍ସ।
ଭାଇ ପାଣି ନେବେ କଣ?
ସଞ୍ଜୁ ସାଙ୍ଗ ବୋଲି ସଞ୍ଜୁ ଦେଇଦେଲା ଗୋଟେ। ହଁ।
ଆଇସ୍କ୍ରିମ।
ହୁଁ। କୋଉଠୁ ଆଣିଲୁ?
ଟାଙ୍ଗି ଦଉନ ସେଠି।
ଶିବା ତା ଭିତରେ କିଏ ପଇଛି ବାଲ୍ଟି କଣ ଦେବି?
ଟାଙ୍ଗି ଦଉନ ସେଠି।
ଏ ଧନୀ,
ଉଜ୍ଜଲା ସେ ଆଣିଛି ବା ବାପା।
ଯୋଉ ସିଢି ଘର ତଳୁ ଆଇଲୁ ବାଲ୍ଟି ଗୋଟେ।
ଭଲ ଲାଗୁଛି?
ଇଏ ବା ଉଜ୍ଜଲା ଆଣିଛି। ଦିଆ ହେଇନାହିଁ, ଦିଆ ହେଇନି।
ନାଇଁ ବା, କଣ?
ଖରା ଖାଇନାହିଁ।
ସଞ୍ଜୟ ଖାଉନୁ ଏଠି ସତୀ ସଞ୍ଜୁ କୁଡ଼ି କଖାରୁ ଡଙ୍କ ଭାଜିଲେଣି।
ତମେ ଯାଇଥିଲ ଦହିବରା କାହିଁକି ଆଇଲ? ଆଉ ଖାଇଲନି କଣ ଆଇଲ?
ମୁଁ ଆଜି ଟିକେ ଖାଇବି କଖାରୁ, ମୁଁ କେବେଠୁ ବର୍ଷେ ହେଲା ବୋଧେ ଖାଇନି। ହଁ।
ପଣା ସଂକ୍ରାନ୍ତି ପାଇଁ ମମି ଲାଗି ପଡ଼ିଛନ୍ତି କାମ ନା।
ସିଧା ଅଛି ନା?
ହଁ।
ବାବା। ଫୁଲଟା ଖାଇବି।
ନିଅ।
ବାବା ବାନ୍ଧିଲେ, ମୁଁ ନିଜେ ବାନ୍ଧିବି।
ଶିଖେଇ ବି ଦବନି।
ଶିଖିବ ଶିଖିବ ସାଙ୍ଗେ ସାଙ୍ଗେ।
ଏ ଆମ୍ବଟା କନ୍ଦରପୁରରୁ ଆସିଛି।
ବଢ଼ିଆ ଦେଖାଯାଉନି କାଳିଆ।
ଆମ୍ବଟା ବଢ଼ିଆ ହେଇଛି।
ସିଏ କଳସ ଉପରେ ରହିବ ବୋଲି ରହିଛି। ଆରେ କଣ ହେଲା କହିଲୁ?
ଆମ୍ବଟା ସୁନ୍ଦର ଅଛି, ହେଲେ ପତ୍ରଟା କଳା ହେଇଯାଇଛି। ଷ୍ଟାପଲିଂ ମାରିଦଉନ।
ଷ୍ଟାପଲିଂ କୋଉଠି କରିବ? ଏଇଟା ଏମିତି ରହିଥାନ୍ତା। କେମିତି ରଖିବି? ଗୋଟେ ସୁତୁଲି ଆଣିଲୁ ବାବା ଠାରୁ। ବାବା ଠାରୁ ସୂତା ଆଣିଲୁ।
ମୁଁ କୋଉଠୁ ଆଣିବି?
କିଛି ପାଇବୁ ନାହିଁ। ହେଲା ନା?
ହଁ, ହେଇଗଲା।
ଫଟୋଟା ଉଠେଇକି ଏମିତି କଣ? ଆଉ ଗୋଟେ ମନ୍ଦାର ଫୁଲ ଖାଲି ଦବ ଗୋଟେ।
ହୁଁ, ବଢ଼ିଆ ଦେଖାଯାଉଛି।
କଣ ହେଇଛି?
ନିଅ ଗୋଟେ ମନ୍ଦାର ଫୁଲ ଧର। ନିଅ।
ଦେ। କୁଆଡ଼ୁ ଠିକ୍ ଅଛି।
ହଁ, ଠିକ ଅଛି। ବାବା କଣ
ନେଇପାରିବି ଘରକୁ?
କେଇଟା କେଇଟା ହଉଛ?
ତୁଳସୀ ପତ୍ର ପାଇବି।
ଦେଖ ବା, ମତେ ଆଉ କୁହନି କରିବାକୁ।
ଦିଆ ସେଇଟା। ସେ ଆଇଲେ, ସେ ଆଇଲେ ତା ଆଗରେ ଗାଧେଇ ପଡ଼ିବ।
ତମେ ଡେରି କଲ, ମୁଁ କଣ କରିବି?
ତମେ ଶୀଘ୍ର ତମେ ଦେଲେ କି ନା ଆମେ ତମେ କାହିଁ ଦେଲ?
ଆଉ କହିବି।
କେମିତି ହେଇଛି? ହଁ, ଲଗେଇବି।
ଆର ଧୂପ ଲଗେଇଲୁ।
ଚନ୍ଦି ଯୋଉ ଇଏ ପାଇନାପଲଟା। ଇଏ ଲଡୁଟା ଦେଖ, ଲଡୁ ହେଲା।
ସବୁ କାମ ସରିଗଲା।
ଠାକୁର ପାଇଁ ଲଡୁ।
କଣ ଦେଖୁଛୁ? ପୂଜା କର୍ମଣେ ବିନିଯୋଗः। ଓଁ ଅପବିତ୍ର ପବିତ୍ର ବାଃ ସର୍ବସ୍ତାଙ୍ଗतो ବିବା ଯଃ ସ୍ମରତ ପୁଣ୍ଡରୀକାକ୍ଷଂ ସବାୟୁଭ୍ୟନ୍ତରମ ଶୁଚିଃ। क्रव्यादमग्नि प्रहिणोमि दुरं यमराज गच्छ दुरीः प्रवाहो। वैदिकनामाग्नये नमः। वैदिकनामाग्नयमावाहयामि। वैदिकनामाग्नयत्रागच्छ मयः गच्छ। यावत् पूजा करिष्यामि तावत् स्वस्तिरो भवः। जनबद्धो बलिराजगदानमिन्द्रमहासुरम तेन त्वमपि बध्नामि रक्ष मां चलमाचल। इदं पूर्वाघारो होम नम इन्द्राय स्वाहा। इदम् इन्द्राय स्वाहा। इदम् अग्नये पश्चिमाघारो सोमाय स्वाहा। इदं सोमाय उत्तरपूर्वार्धे गोब्राह्मण्यो सर्वरिष्ठखण्डनार्थम कायिकवार्षिकमानसिकः सर्वमनवाञ्छापूर्णकाम्यार्थमः पुण्यकामाकाङ्कमन् भवानी सहितं नमामि। कर्पूरपूरेण मनोहरेण शिवर्णपा नारायण कृष्ण विष्णु।
ଏପଟେ ପୂଜା ଚାଲିଛି, ଏପଟେ ଇଏ ଦେଖନ୍ତୁ କ'ଣ କରୁଛି ତାର। ଦାନ୍ତ ଘଷିଛୁ? ହଁ, ସକାଳୁ ଉଠିକି ନା ଦାନ୍ତ ନ ଘଷିକି ଆସି ଟିଭି ଦେଖିଲାଣି। ସେପଟେ ପୂଜା ଚାଲିଛି।
ମହାଲକ୍ଷ୍ମୀ ବୁଧ ପାନି ଦେଖିଲ ତମେ ଗୋରା ବାଞ୍ଚଟି ବାଞ୍ଚ ତ ସଂକ୍ରାନ୍ତି।
କ'ଣ?
ସିନ୍ଦୁରରେ ଲଗେଇଛନ୍ତି କାରଣ ସବୁଦିନ ପାଇଁ ରହିଥାଏ ଏମିତି ପୁରା।
ଏଇଟା ବା ବର୍ଷ ବର୍ଷ ଧରି ରହିବ।
ଏ କୋଉଟା ଏଇଟା?
ଆଉ
ହଳଦିଆ ଯୋଉ ଲଗେଇ ସିନ୍ଦୁର ଲଗେଇବ ହେଇଗଲା।
ହ୍ୟାଣ୍ଡରାଇଟିଂ ସୁନ୍ଦର ହେଲା କି?
କାହାର?
ମୋର।
ହଁ, ସୁନ୍ଦର ବା ଦେଖାଯାଉଛି।
ମୁଁ ବା ଲେଖାଟା ମୋର।